ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତଥର ଆପଣମାନେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ନବମ ଅଧ୍ୟାୟରେ ଜାଣିଥିଲେ ଧ୍ରୁବଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନଙ୍କର ବରଦାନ, ନିଜ ରାଜ୍ୟକୁ ପ୍ରସ୍ଥାନ ଏବଂ ରାଜା ଉତ୍ତାନପାଦଙ୍କ ବନପ୍ରସ୍ଥ ଗମନ ଏବଂ ଧ୍ରୁବ ରାଜା ରୂପେ ଅଭିଷିକ୍ତ। ଆଜି ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟରେ ଜାଣିବେ ସାନ ଭାଇ ଉତ୍ତମ ଏବଂ ବିମାତା ସୁରୁଚିଙ୍କର ବିୟୋଗରେ ଧ୍ରୁବ ମ୍ରିୟମାଣ ହେଇ କୁବେର ଭୁବନକୁ ଯାତ୍ରା ଏବଂ ଗୃହକଙ୍କ ସହ ଯୁଦ୍ଧ ସମ୍ପର୍କରେ।
ଚତୁର୍ଥ ସ୍କନ୍ଧ ଦଶମ ଅଧ୍ୟାୟ। ମୈତ୍ରେୟ ଉବାଚ। ବିଷ୍ଣୁକର ସ୍ପରଶେ ଧ୍ରୁବର ଧ୍ରୁବମତି, ଶ୍ରୀହରି ଚରଣ ଚାହିଁ ଆରମ୍ଭିଲା ସ୍ତୁତି। ଧ୍ରୁବ ଉବାଚ। ହର ପ୍ରଜାପତି ଯା ଶରୀରୁ ଜାତ ହୋଇ, ପାଳନ ସଂହାର କରେ ଯାର ଆଜ୍ଞା ପାଇ। ତୁହି ସେ ହିରଣ୍ୟଦାତା, ତୁ ହିରଣ୍ୟ ତ୍ରାତା, ନମସ୍ତେ ହିରଣ୍ୟ ରୂପ ସୁଖମୟ ଧାତା।
ନମୋ ନାରାୟଣ। ସତ୍ୟ ଗୁଣେ ଧର୍ମ ରୂପ ଧରୁ ଅନ୍ତରୀକ୍ଷେ, ସକଳ ଜଗତ ଜୀବ ପାଳୁ ତୁ ପ୍ରତ୍ୟକ୍ଷେ। ସହସ୍ର ଶୀର୍ଷ ନମସ୍ତେ ସହସ୍ର ବଦନ, ସହସ୍ର ବାହୁ ନାସିକା ସହସ୍ର ଶ୍ରବଣ। ସର୍ବଭୂତ ଅନ୍ତଶ୍ଚକ୍ଷୁ ସହସ୍ର ଚରଣ, ଦିବସେ କିରଣ ରୂପ ସହସ୍ର କିରଣ। ସହସ୍ର ମୂରତି ଲକ୍ଷ୍ମୀକାନ୍ତ ଦିବ୍ୟ ଦେହ, ସୁଯୋଗ୍ୟ ପୁରୁଷ ତୁ ସକଳ ହବିର୍ବହ। ତୋହର ସ୍ୱରୂପ ବେଦ ପୁରୁଷେ ଜାଣନ୍ତି, ବେଦ ପ୍ରିୟ ବୋଲି ତୋତେ କରୁଥାନ୍ତି ସ୍ତୁତି। ଦେବଙ୍କ ବଚନେ ଦେବ ବେଦ ବିଦ୍ୟା ତୁହି, ସଦାଚାର ମାର୍ଗେ ତୋର ଗମନ ଅଟଇ। ନମୋ ବୈକୁଣ୍ଠ ରୂପ ବୈକୁଣ୍ଠ ନନ୍ଦନ, ବୈକୁଣ୍ଠବାସୀ ନିର୍ବିକାର ନିରଞ୍ଜନ। ନମସ୍ତେ ଶ୍ରୀ ବିଷ୍ଣୁ ନମୋ ଗରୁଡ଼ ବାହନ, ବିଶ୍ୱକ୍ସେନ ନମୋ ଜଗନ୍ନାଥ ଜନାର୍ଦ୍ଦନ। ତ୍ରିବିକ୍ରମ ପାଦେ ନମୋ ନମ ସତ୍ୟପ୍ରିୟ, ମାୟା ବିଶ୍ୱରୂପ ତୁ କେଶବ ଦିବ୍ୟ ଦେହ। ନମ ତପସ୍କର ତପ ରୂପ ତୋ ଶରୀର, ତପ ଫଳ ସିଦ୍ଧିଦାତା ତୁ ସେ ଦାମୋଦର। ସ୍ତୁତିର ନିଧାନ ସ୍ତୁତି ଦେବ ସ୍ତୁତି ପ୍ରିୟ, ଭକ୍ତ ସ୍ତୁତି ନିହିତ ତୋହର ନିଜ ଦେହ। ନମ ଶ୍ରୁତି ପ୍ରିୟ ସତ୍ୟାଚାର ଜଗନ୍ନାଥ, ଶ୍ରୁତି ଜ୍ଞାନ ସମ୍ପାଦିତ ତୋର ନିଜ ଗାତ୍ର। ଭକତ ବତ୍ସଳ କୃଷ୍ଣ ଜୟ ଯୁଗ ରୂପୀ, ଚତୁରୂପେ 14 ଭୁବନେ ଦେହ ବ୍ୟାପୀ। ଦେବଗଣ ମଧ୍ୟେ ତୁ ବୋଲାଉ ସୁନାଶିର, ନବଗ୍ରହ ମଧ୍ୟେ ତୁ ବୋଲାଉ ଦିବାକର। ଚତୁର୍ଦ୍ଦଶ ଲୋକେ ବ୍ରହ୍ମଲୋକ ତୋ ଶରୀର, ସପତ ଜଳଧି ମଧ୍ୟେ କ୍ଷୀର ସିନ୍ଧୁ ସାର। ନଦୀଙ୍କର ମଧ୍ୟେ ଗଙ୍ଗା ସର୍ବ ପାପ ହର, ସରୋବର ମଧ୍ୟେ ତୁହି ମାନସରୋବର। ଗିରି ମଧ୍ୟେ ହିମାଳୟ ଏ ତୋହର ତନୁ, ଧେନୁଙ୍କ ମଧ୍ୟରେ ତୁ ବୋଲାଉ କାମଧେନୁ। ଧାତୁ ମଧ୍ୟେ ସୁବର୍ଣ୍ଣ ସ୍ଫଟିକ ପ୍ରାୟ ଦେହ, ପୁଷ୍ପଙ୍କର ମଧ୍ୟେ ନୀଳୋତ୍ପଳ ପ୍ରାୟ କାୟ।
ଅଶ୍ୱମେଧ ନାମଦ ନିର୍ଭୟ, ଲାଭଙ୍କର ମଧୁପୁତ୍ର ଲାତ ତୁ ଉଦୟ। ଯୁଗଙ୍କର ମଧ୍ୟେ ତୁ ପ୍ରଥମ ସତ୍ୟ ଯୁଗ, ଷଡ଼ ଋତୁ ମଧ୍ୟେ ତୁ ବସନ୍ତ ବଳ ଭୋଗ। ପଞ୍ଚଦଶ ତିଥି ମଧ୍ୟେ କୁହୁ ତୁ ବୋଲାଉ, ନକ୍ଷତ୍ରଙ୍କ ମଧ୍ୟେ ପୁଷ୍ୟା ରୂପେ ଉଦେ ହେଉ।
ଧ୍ରୁବ ମୌନେ ରହିଲା, ନିଶ୍ଚଳେ ଗୋବିନ୍ଦ ପାଦେ ଚିତ୍ତ ସମର୍ପିଲା। ତାହାର ଭକତି ଭାବ ଗୋବିନ୍ଦ ଜାଣିଲେ, ଗରୁଡ଼ ଉତୁରି ଧ୍ରୁବ ଛାମୁରେ ମିଳିଲେ। ଧ୍ରୁବକୁ ଲଗାଇ ହୃଦେ କମଳା ରମଣ, କହନ୍ତି ମଧୁର ବାକ୍ୟେ ପ୍ରଭୁ ନାରାୟଣ। ଶ୍ରୀ ଭଗବାନ ବାଚ। ଶୁଣ ହୋ ବାଳକ, ମୁଁ ଜାଣଇ ତୋର ମନ, ଘୋର ତପ କଲୁ ଶୁଣି ଜନନୀ ବଚନ। ତୋର ମନ ବାଞ୍ଛିତ ଜାଣଇ ମୁହିଁ ଭଲେ, ଧ୍ରୁବ ଲୋକେ ବସାଇବି ଜନନୀର ତୁଲେ। ଧ୍ରୁବ ଲୋକେ ଅଧିକାର ତୋହର ହୋଇଲା, କୋଟି କଳ୍ପାନ୍ତରେ ଯାହା କେହି ନ ପାଇଲା। ତୋର ପିତୃ ପିତାମହେ ଅଗୋଚର ସ୍ଥାନ, ସେ ସ୍ଥାନେ ତ ବିନୁ ବାଳ ବସିବ କିଆନ। ସ୍ୱର୍ଗଲୋକ ଊର୍ଦ୍ଧ୍ୱ ଦେଶେ ମହଲୋକ ତଳେ, ତ୍ରୈଲୋକ୍ୟ ପ୍ରଳୟ କାଳେ ନ ଦହେ ଅନଳେ। ଶିଶୁମାର ଚକ୍ରେ ବସେ ଧ୍ରୁବ ଅଧିକାର, ଯେ ଚକ୍ର ଭ୍ରମନ୍ତେ ନିତ୍ୟ ଭ୍ରମେ ଦିବାକର। ଗ୍ରହ ବୃକ୍ଷ ଋଷି ଚନ୍ଦ୍ର ତପନ ସହିତେ, ଦାମିନୀ ବନ୍ଧନେ ଛନ୍ତି ସମୀରଣ ତନ୍ତ୍ରେ। ସେହି ସ୍ଥାନେ ଗ୍ରହ ଚକ୍ରେ ବସ ତୁ ନିଶ୍ଚିନ୍ତେ, କଳ୍ପ ସଂଖ୍ୟା ରହ ମନୋରଥ ପୂର୍ଣ୍ଣନ୍ତେ। ପୂର୍ବେ ମହାଦେବ ବରେ ସେ ସ୍ଥାନ ମୋହର, ମୁହିଁ ଦେଲି ଧ୍ରୁବ ତୁ ନିଶ୍ଚିନ୍ତେ ଭୋଗ କର। ମନୁ ଯାହା ନ ପାଇଲେ କି ଅନ୍ୟ ମାନବେ, ଜନନୀ ସହିତେ ବାଳ ସୁଖେ ଭୁଞ୍ଜ ଏବେ। ପୂର୍ବେ ତୁହି ବ୍ରହ୍ମପୁତ୍ର ରାଜପୁତ୍ର ସଙ୍ଗେ, ମିତ୍ରପଣେ ରହି ଚିତ୍ତ କଳ୍ପେ ଅଛୁ ଭୋଗେ। ଏଣୁ ପୁଣ୍ୟ ବଳେ ରାଜକୂଳେ ହେଲୁ ଜନ୍ମ, ଏବେ ତପ ଫଳେ ଭୁଞ୍ଜ ସମ୍ପାଦିଲା କର୍ମ। ଶୁଣ ଧ୍ରୁବ ଏକ ଚିତ୍ତେ କହିବଇ ତୋତେ, ତପସ୍ଥାନେ ରହି ସ୍ତୁତି କଲୁ ମୋତେ ଯେତେ। ସର୍ବସ୍ତୋତ୍ରଙ୍କର ରାଜ ଏ ସ୍ତୋତ୍ର ପ୍ରତ୍ୟକ୍ଷେ, ଯେ ନର ଏ ସ୍ତୁତି ପଢ଼େ ମୋହର ସମକ୍ଷେ। ତ୍ରିସନ୍ଧ୍ୟା ପଢ଼ନ୍ତି ଯେବା ନିତ୍ୟ ଇଷ୍ଟ କରି, ତ୍ରିବିଧ ପାତକ ବନ୍ଧୁ ବେଗେ ଯାନ୍ତି ତରି। ତାହାର ଭୁବନ ଲକ୍ଷ୍ମୀ କେବେ ହେନ ତେଜେ, ଜନନୀ ବନ୍ଧୁ ବିଯୋଗ କେବେ ହେନ ଭଜେ। ଏ ତୋହର ପୁଣ୍ୟ ସ୍ତୁତି ପାପ ବିନାଶିନୀ, ବ୍ରହ୍ମ ହତ୍ୟା ଦୋଷ ହରେ ମୋର ଆଜ୍ଞା ଘେନି। ଶ୍ରଦ୍ଧା ଯୁକ୍ତେ ମୋର ନାମ ଯେ ବାନର ପଢ଼େ, ସୁଖେ ମୋହ ଜଳୁ ତରେ କେବେ ହେନ ବୁଡ଼େ। ଗ୍ରହ ପୀଡ଼ା ମହାବ୍ୟାଧି ସର୍ବ ଦୁଃଖ ହରେ, ସର୍ବତୀର୍ଥ ସ୍ନାନ ଫଳ ଲଭେ ବସି ଘରେ। ଅପୁତ୍ରିକ ପୁତ୍ର ଯେ ନିର୍ଧନ ଧନ ଲଭେ, ଅଭକ୍ତ ଭକ୍ତି ଲଭଇ ତୋର ସ୍ତୁତି ଭାବେ। ନାନା ଦାନ ନାନା ତପ ନାନା ବ୍ରତ କରି, ଯେ ତୋହର ସ୍ତୁତି ପଢ଼େ ମୋର ଭାବ ଭରି। ଚତୁର୍ବର୍ଗ ମୁକ୍ତି ତାର କର ତଳେ ରହି, ନିତ୍ୟ ଯେ ଭଜନ୍ତି ମୋ ଚରଣେ ଚିତ୍ତ ଦେଇ। ଚତୁର୍ବର୍ଗ ମୁକ୍ତି ତାର କର ତଳେ ରହି, ନିତ୍ୟ ଯେ ଭଜନ୍ତି ମୋ ଚରଣେ ଚିତ୍ତ ଦେଇ।
ମୈତ୍ରେୟ ଉବାଚ। ହେମନ୍ତ ପ୍ରସନ୍ନେ କହି ପ୍ରଭୁ ଚକ୍ରଧର, ସନ୍ତୋଷେ ଧ୍ରୁବକୁ ଚାହିଁ ଯାଚି ଦିଅନ୍ତି ବର। ବୋଲନ୍ତି ମନୁର ବଂଶେ ଜନ୍ମ ଏ ତୋହର, ନର ନାରାୟଣ ଦେବତାଙ୍କୁ ଅଗୋଚର। ଏ ଶରୀର ଭୋଗେ ତୁ ଆତ୍ମାକୁ କରି ଭୋଗ, ଆଧି ବ୍ୟାଧି ବର୍ଜିତ ଜୀବ ତୁ ସତ୍ୟଯୁଗ। ଏ ଶରୀର ଘେନି ଧ୍ରୁବ ଲୋକେ ବସ ତୁହି, କଳ୍ପ ସଂଖ୍ୟା ପ୍ରମାଣେ ଜନନୀ ସଙ୍ଗେ ଲଇ। ଏମନ୍ତ ଧ୍ରୁବକୁ ବର ଦେଇ ଜନାର୍ଦ୍ଦନ, ଗରୁଡ଼ ବାହାନେ ସେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବର ପାଇ ସେ ଉତ୍ତାନ ପାଦ ବଳା, ଦିବ୍ୟ ରୂପ ଧରି ନିଜ ଭୁବନେ ମିଳିଲା। ଜନନୀ ଚରଣେ ସେବା କଲା ଅନୁକ୍ଷଣେ, ଅନୁଭବ ଦୁଃଖ ଗଲା ଯେତେ ଥିଲା ମନେ। ପିତାର ବଲ୍ଲଭ ଦିନେ ଦିନେ ସେ ବଢ଼ଇ, ଧ୍ରୁବର ମହିମା ଅବା କେ ପାରିବ କହି। ହେମନ୍ତ ବିଦୁର ଆଗେ ମୈତ୍ରେୟ ମୁନି, କହିଲେ ଧ୍ରୁବର କଥା ହରିଭାବ ଘେନି। ବିଷ୍ଣୁପଦି ତୀରେ ରହି ପରୀକ୍ଷିତ ଆଗେ, ଶୁକ ଭକ୍ତି ଯୋଗ ଯେ କହିଲେ ଅନୁରାଗେ। ଶ୍ରୀହରି ଚରିତ ଏ ଅମୃତମୟ ରସ, ଭାଗବତ ଗୀତ କହେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଧ୍ରୁବଚରିତଂ ନାମ ଦଶମୋऽଧ୍ୟାୟଃ।
ମୈତ୍ରେୟ କହିଲେ, ହେ ବିଦୁର, ଧ୍ରୁବ ଶିଶୁମାର ପ୍ରଜାପତିଙ୍କ କନ୍ୟା ଭ୍ରମୀଙ୍କୁ ବିବାହ କଲେ ଏବଂ ତାଙ୍କର କଳ୍ପ ଏବଂ ବତ୍ସର ନାମରେ ଦୁଇ ପୁତ୍ର ଜାତ ହେଲେ। ଧ୍ରୁବଙ୍କର ଦ୍ୱିତୀୟ ପତ୍ନୀଙ୍କ ନାମ ଇଳା। ତାଙ୍କର ଉତ୍କଳ ନାମରେ ଏକ ପୁତ୍ର ଜାତ ହେଲେ। ଧ୍ରୁବଙ୍କ କନିଷ୍ଠ ଭ୍ରାତାଙ୍କ ନାମ ହେଉଛି ଉତ୍ତମ। ସେ ଗୋଟିଏ ଦିନ ଅଶ୍ୱପୃଷ୍ଠରେ ବସି କୁବେର ଭୁବନରେ ପହଞ୍ଚିଲେ। ସେଠାରେ ଗୃହମାନେ ଉତ୍ତମଙ୍କ ସହ ଯୁଦ୍ଧ କରି ତାଙ୍କୁ ନିହତ କଲେ। ଏହା ଶୁଣି ସୁରୁଚି ପୁତ୍ର ଶୋକରେ ମୃତ୍ୟୁବରଣ କଲେ। ମାତା ଆଉ ଭ୍ରାତାଙ୍କ ବିୟୋଗରେ ଶୋକାଚ୍ଛନ୍ନ ହେଲା ଧ୍ରୁବଙ୍କ ହୃଦୟ। ମାତୃଶୋକ ସମ୍ବରଣ କରି ଜୈତ୍ର ନାମକ ରଥରେ ବସି ସେ ଶପଥ କଲେ ଭ୍ରାତୃହତ୍ୟାର ପ୍ରତିଶୋଧ ନେବାକୁ। କୁବେରପୁରୀରେ ପ୍ରବେଶ କଲେ ଧ୍ରୁବ। ସେଠାରେ ଗୃହକମାନଙ୍କ ସହ ଘୋର ଯୁଦ୍ଧ ହେଲା। ଧ୍ରୁବଙ୍କ ରଣକୌଶଳରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଗୃହକମାନେ। ସେମାନେ ମାୟାବୀ ହେଇଥିବାରୁ ଧ୍ରୁବ ସେମାନଙ୍କୁ ସମ୍ପୂର୍ଣ୍ଣ ପରାସ୍ତ କରିବା ସମ୍ଭବ ହୋଇପାରିନଥିଲା। ଧ୍ରୁବଙ୍କର ଏଭଳି ଅବସ୍ଥା ଦେଖି ବନସ୍ତରେ ଥିବା ମୁନିମାନେ ତାଙ୍କ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଧ୍ରୁବ ସେମାନଙ୍କୁ ପ୍ରଣାମ କରନ୍ତେ କଲ୍ୟାଣ ମୁଦ୍ରାରେ ମୁନିମାନେ କହିଲେ, ହେ ପରମ ଭକ୍ତ ଧ୍ରୁବ, ଯେଉଁ ଭଗବାନ ତୁମ ଶରୀରରେ ବିଦ୍ୟମାନ, ଯାହାଙ୍କର ଆଶିଷ ବଳରେ ତୁମେ ନ୍ୟାୟବନ୍ତ ଶାସକ ରୂପେ ପ୍ରସିଦ୍ଧି ଅର୍ଜନ କରିଛ, ତାଙ୍କୁ ସ୍ମରଣ କର, ଯାହାଦ୍ୱାରା ଗୃହକଙ୍କର ମାୟା ଅପସରି ଯିବ ଏବଂ ତୁମେ ବିଜୟୀ ହେବ। ମୁନିମାନଙ୍କର ବଚନ ଶୁଣି ତୁଷ୍ଟ ହେଲେ ଧ୍ରୁବ। ଆସନ୍ତାକାଲି ଚତୁର୍ଥ ସ୍କନ୍ଧ 11 ଅଧ୍ୟାୟରେ ଗୃହକ ଗଣଙ୍କ ବିନାଶ ଦେଖି ମନୁଙ୍କର ଧ୍ରୁବଙ୍କୁ ଉପଦେଶ ସମ୍ପର୍କରେ ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।